ବିଶ୍ବ ଦରବାରରେ ଓଡ଼ିଶାର କଳାକୃତି ପହଞ୍ଚାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୃଥିବୀର ପ୍ରମୁଖ ନେତାଙ୍କୁ ଓଡ଼ିଶାର ବିଭିନ୍ନ ହସ୍ତଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ ଆକର୍ଷଣୀୟ କଳାକୃତିକୁ ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି ପିଏମ ମୋଦି। ଏହି କଳାକୃତିରେ ସ୍ଥାନ ପାଇଛି ଶ୍ରୀକୃଷ୍ଣଙ୍କ ଜୀବନୀ ବର୍ଣ୍ଣିତ ପଟ୍ଟଚିତ୍ର, ତାରକସି ପର୍ସ ଏବଂ କୋଣାର୍କ ଚକ୍ରର ସ୍ୟାଣ୍ଡଷ୍ଟୋନ୍ ପ୍ରତିକୃତି। କ୍ରୋଏସିଆ ରାଷ୍ଟ୍ରପତି ଜୋରାନ ମିଲାନୋଭିଚ୍ଙ୍କୁ ଏକ ପଟ୍ଟଚିତ୍ର ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୁରୀର ପ୍ରସିଦ୍ଧ ଏହି ପଟ୍ଟଚିତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନୀର ବିଭିନ୍ନ ଅବସ୍ଥାକୁ ବର୍ଣ୍ଣନା କରାଯାଇଛି। କୃଷ୍ଣଙ୍କ ବାଲ୍ୟଲୀଳା, ଗୋପୀଙ୍କ ସହ ରାସଲୀଳା, ଗୋବର୍ଦ୍ଧନ ପର୍ବତ ଧାରଣା ଆଦି ବିଭିନ୍ନ ପୌରାଣିକ ବିଷୟବସ୍ତୁ ଏଥିରେ ସ୍ଥାନ ପାଇଛି। କପଡ଼ା ଉପରେ ପ୍ରାକୃତିକ ରଙ୍ଗ ଓ ତୁଳିର ବ୍ୟବହାର କରି ବେଶ୍ ସୂକ୍ଷ୍ମ କଳାକୃତିର ପ୍ରଦର୍ଶନ କରିଛନ୍ତି କାରିଗର। ପଟ୍ଟଚିତ୍ର ଆମ ରାଜ୍ୟର ଏକ ସୁନ୍ଦର ପାରମ୍ପରିକ କଳା, ଯାହା ଭାରତୀୟ ପୌରାଣିକ ମହାତ୍ମ୍ୟକୁ ଦର୍ଶାଇଥାଏ। ପୁରୀ ଜିଲ୍ଲାର ରଘୁରାଜପୁରରେ ପଟ୍ଟଚିତ୍ର ବହୁଳ ମାତ୍ରାରେ ପ୍ରସ୍ତୁତ କରାଯାଇଥାଏ। ସେହିଭଳି ଆମ ରାଜ୍ୟର ଅନ୍ୟତମ ପାରମ୍ପରିକ କଳାକୃତି କଟକର ତାରକସିକୁ ମୋଦି ବିଶ୍ୱକୁ ଦେଇଥିବା ତାଙ୍କ ଉପହାରରେ ସ୍ଥାନ ଦେଇଛନ୍ତି। ଜି7 ସମ୍ମିଳନୀରେ ମୋଦି କାନାଡାର ଗଭର୍ଣ୍ଣର ଜେନେରାଲ ମ୍ୟାରି ସିମନଙ୍କୁ ଏକ ଫିଲିଗ୍ରି କ୍ଲଚ୍ ପର୍ସ ଉପହାର ଦେଇଛନ୍ତି। ପାରମ୍ପରିକ ଭାବେ ତାରକସି କାମ ଲାଗି ରୂପାକୁ ଅତି ପତଳା କରି ସରୁ ତାର ତିଆରି କରାଯାଇଥାଏ। ଏହି ତାରରେ ହିଁ ସୂକ୍ଷ୍ମ କାରୁକାର୍ଯ୍ୟ କରି ବିଭିନ୍ନ କଳାକୃତିକୁ ସୃଜନର ରୂପ ଦିଆଯାଇଥାଏ। ସାରା ଦେଶରେ କଟକର ରୂପା ତାରକସିର ଏକ ସ୍ବତନ୍ତ୍ର ପରିଚୟ ରହିଛି। ସେହିଭଳି ଜି7 ସମ୍ମିଳନୀରେ ମୋଦି ଜର୍ମାନ ଚାନ୍ସେଲର ଫ୍ରେଡରିଚ୍ ମର୍ଜଙ୍କୁ ଏକ କୋଣାର୍କ ଚକ୍ର ଭେଟି ଦେଇଛନ୍ତି। ସ୍ୟାଣ୍ଡଷ୍ଟୋନରେ ନିର୍ମିତ ଏହି ସ୍ଥାପତ୍ୟ କଳା ସୂର୍ଯ୍ୟମନ୍ଦିରର କୋଣାର୍କ ଚକର ଏକ ଛୋଟ ପ୍ରତିକୃତି। ଏଥିରେ ଭିନ୍ନ ଭିନ୍ନ ଅଙ୍ଗୀ ଭଙ୍ଗୀରେ ବିଭିନ୍ନ ସ୍ଥାପତ୍ୟ କଳାକୁ ମଧ୍ୟ କୋଣାର୍କ ଚକର ପୃଷ୍ଠଭୂମିରେ ସଂଲଗ୍ନ କରାଯାଇଛି।